ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ନା କ'ଣ ନା ଆପଣମାନେ ଆବାସ ଘର ଏବେ ମଧ୍ୟ ପାଇପାରିବେ। ତ ଯେଉଁମାନେ ଆଗରୁ ଆବାସ ଘର ପାଇନାହାନ୍ତି, ସେଇମାନେ ଏବେ ଆବାସ ଘର ପାଇପାରିବେ। ତ ଚାଲନ୍ତୁ, ପୁରା ଡିଟେଲ୍ ସହିତ ଭିଡ଼ିଓରେ ଜାଣିବା କି କେଉଁମାନେ ଏହାର ଭାଗିଦାର ହେଇପାରିବେ ଆଉ କେଉଁମାନେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ ଆଉ କେଉଁମାନେ ଆବାସ ଯୋଜନା ପାଇପାରିବେ। ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ, ଆଉ କେବେ ମଧ୍ୟ ପାଇପାରିବେ, ପୁରା ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶା ସରକାର ଏବେ ଦିନକୁ ଦିନ ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସୁଛନ୍ତି। ଯେମିତିକି ଆପଣମାନେ ଜାଣିଥିଲେ କି ଏବେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମାଆମାନଙ୍କୁ ଟଙ୍କା ମିଳିଛି। ତାପରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେଇମାନଙ୍କର ଏବେ ଚାଷ ମଣ୍ଡିରେ 3100 ଟଙ୍କା ଏବେ ବୃଦ୍ଧି ପାଇଛି ଧାନ କୁଇଣ୍ଟାଲ ପିଛା। ତ ତା ସହିତ ମଧ୍ୟ ଏବେ ପ୍ରତ୍ୟେକ ଯେଉଁ ଭାଇମାନେ ଚାଷ ଜମିରେ କାଳିଆ ଯୋଜନା ଥିଲା, ସେମାନେ କାଳିଆ ଯୋଜନା ଟଙ୍କା ମଧ୍ୟ ଠିକ୍ ଟାଇମ୍ରେ ପାଇଯାଉଛନ୍ତି। ତା ସହିତ ମଧ୍ୟ ଏବେ ଆବାସ ଘର ଯୋଜନା ନୂଆ ଆସିଛି। ଯେଉଁମାନେ ଆବାସ ଘର ପାଇନାହାନ୍ତି, ସେଇମାନେ ଏବେ ଆବାସ ଘର ଯୋଜନା ପାଇପାରିବେ। କେବେ ନା ଏହି ମାର୍ଚ୍ଚ ମାସ ଲାଷ୍ଟ ୱିକ୍ରେ ପୁରା ଲିଷ୍ଟ ଆସିଯିବ, କେଉଁମାନେ ଆବାସ ଯୋଜନା ଆପ୍ଲାଏ କରିଥିଲେ ଆଉ କେଉଁମାନେ ଏହାର ଭାଗିଦାର। ପୁରା ଡିଟେଲ୍ସରେ ଲିଷ୍ଟ ଆଇଲା ପରେ ସେମାନେ ଆବାସ ଯୋଜନା ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।